ହାଇ, ନମସ୍କାର and welcome to my another new vlog. ତ ସକାଳୁ ସକାଳୁ ମୁଁ ଟିକେ ମନ ଦୁଃଖ ଥିଲା, କାହିଁକିନା ମୁଁ ଘରର ସାନ ଛୁଆ ଆଣ୍ଡ ଆଜି ଥିଲା ପ୍ରଥମାଷ୍ଟମୀ। ତ ମୋ ପାଇଁ ତ ନୂଆ ହେଇନଥିଲା, ମୁଁ ବାସ୍ ଏଇ ପିଠା ତରକାରୀ ଖାଇକି ହିଁ ଖୁସି ହେଇଯାଇଥିଲି। ତାପରେ ଆମର ଇଭିନିଂ ଟାଇମ୍ରେ ଥିଲା ଗୋଟେ ବର୍ଥଡ଼େ ପାର୍ଟି, ତ ସେଇଠିକି ଆମେ ଯାଇଥିଲୁ ଇଭିନିଂ ଟାଇମ୍ରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ଯେହେତୁ ଥଣ୍ଡା ପଡ଼ିଥିଲା ବାହାରେ, ତ ଯାଇକି ମୁଁ ଫାଷ୍ଟ ଗୋଟେ ଗରମା ଗରମ ପାମ୍ପଡ଼ି ଚାଟ୍ରୁ ଷ୍ଟାର୍ଟ କରିଥିଲି। ତାପରେ ଏଇଠି ଯାହା ବି ମେନ୍ କୋର୍ସରେ ହେଇଥିଲା ସେସବୁ ଖାଇଥିଲି। ଆଣ୍ଡ ଏମାନଙ୍କୁ ଥଣ୍ଡା ଲାଗୁନି, ଥଣ୍ଡା ଦିନରେ ବି ଏମାନେ ଆଇସ୍କ୍ରିମ୍ ଖାଇବାରେ ବିଜି। ଆଣ୍ଡ ବାହାରର ଡେକୋରେସନ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଥିମ୍ ବନେଇଥିଲେ। ଆଣ୍ଡ ଏ ପାଣ୍ଡାକୁ ଦେଖିକି ତ ମୋତେ ଲାଗିଲା ଆକୁ ବିଲକୁଲ ବି ଥଣ୍ଡା ଲାଗୁନଥିବ। ଯେଉଁ ଟାଇପ୍ର କଷ୍ଟ୍ୟୁମ୍ ସେ ପିନ୍ଧିଥିଲା, ତାକୁ ତ ଭିତରୁ ବି ଆହୁରି ଅଧିକ ଗରମ ଲାଗୁଥିବ। ଦେନ୍ ଛୁଆମାନଙ୍କର ଆଟ୍ରାକ୍ସନ୍ ପାଇଁ ଏଇଠି ଆସିଯାଇଥିଲା ତାଙ୍କର ଟୟ କାର୍, ଯେଉଁଟାକୁ ସେମାନେ ଏନ୍ଜୟ କରିଥିଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।